ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁପର୍ଣ୍ଣା, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟ ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଗତ 8 ତାରିଖ ଠାରୁ ଦଶମ ଶ୍ରେଣୀ କ୍ଲାସ୍ ବିଦ୍ୟାଳୟରେ ହେଉଛି। ସମସ୍ତ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରି ପାଠ ପଢ଼ୁଛନ୍ତି। ଏପରିକି ସାନିଟାଇଜର ବ୍ୟବହାର କରୁଛନ୍ତି। ଶିକ୍ଷୟିତ୍ରୀ ଶିକ୍ଷକମାନେ ଚେଷ୍ଟିତ ଅଛନ୍ତି ଛାତ୍ରଛାତ୍ରୀମାନେ କିଭଳି ଭଲ ମାର୍କ ରଖିବେ।
ଲଳିତଗିରି ନୋଡାଲ ହାଇସ୍କୁଲ 9 ମାସ ଧରି ବନ୍ଦ ରହିଥିଲା। ଏବେ 8 ତାରିଖରୁ ଖୋଲା ହେଇଛି। ଏ କୋଭିଡ଼-19ର ନୀତି ନିୟମ ଅନୁଯାୟୀ ଆମେ ବସୁଛୁ, ମାସ୍କ ପିନ୍ଧୁଛୁ, ସାମାଜିକ ଦୂରତା ଅବଲମ୍ବନ କରିକି ପାଠପଢ଼ା ଆମେ କରୁଛୁ, ସାନିଟାଇଜର ବି ବ୍ୟବହାର କରୁଛୁ।
ଅନଲାଇନ୍ କ୍ଲାସ୍ ମଧ୍ୟ ପାଠ ପଢ଼ିବା ପାଇଁ ଏତେ ବି ସୁବିଧା ନଥିଲା। 8 ତାରିଖ ଦିନ ଆମ ସ୍କୁଲ ଖୋଲିବାରୁ ଆମ ଶିକ୍ଷକମାନେ ଆମ ପାଠ ପଢ଼ିବା ପାଇଁ ବହୁତ ଚିନ୍ତିତ ଅଛନ୍ତି। ତେଣୁ ଆମେ କିପରି ପାଠ ପଢ଼ିବୁ, ସେମାନେ ଆମ ପାଇଁ ବହୁତ ଚିନ୍ତିତ। ଯେହେତୁ ଆମର ଏ ବର୍ଷ ଦଶମ ଶ୍ରେଣୀ, ତେଣୁ ଆମେ ସାମାଜିକ ଦୂରତା ଅବଲମ୍ବନ କରି ମାସ୍କ, ସାନିଟାଇଜର, ଡିଷ୍ଟାନ୍ସ ମେଣ୍ଟେନ୍ ମଧ୍ୟ କରିବୁ।
ଦୀର୍ଘ 9 ମାସର କୋଭିଡ଼ କଟକଣା ଭିତରେ ଏ ସ୍କୁଲ ପରିସର ସମ୍ପୂର୍ଣ୍ଣ ହାଁ ହାଁ ଖାଁ ଖାଁ ପଡ଼ିଯାଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କର ଅନଲାଇନରେ ଯେଉଁ ପାଠପଢ଼ା ଯୋଜନା ହେଲା, ତା ଦେହରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ସୁଯୋଗ ପାଇଲେ ନାହିଁ। ବର୍ତ୍ତମାନ ସରକାରଙ୍କର ଯେଉଁ ନିଷ୍ପତ୍ତି, 8 ତାରିଖ ଠାରୁ ଏଇ ଜାନୁଆରୀ ମାସର ଯେଉଁ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପିଲାମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଆଶା କରିବି ଆଗାମୀ ଦିନରେ ପିଲାମାନଙ୍କର ନିଶ୍ଚିନ୍ତ ଭାବରେ ତାଙ୍କର ପାଠପଢ଼ାରେ ଯେଉଁ ସଫଳ ହେବେ।
ବର୍ତ୍ତମାନ ସ୍କୁଲ ଖୋଲିଯାଇଛି। ବନ୍ଦ ବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାରଣ ପିଲାମାନେ ଅନଲାଇନ୍ କ୍ଲାସ୍ ଚାଲିଥିଲା ଅବଶ୍ୟ, କିନ୍ତୁ ସମସ୍ତ ପିଲା ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରୁନଥିଲେ। ତେଣୁ ଆମର ବହୁତ ମେଧାବୀ ଛାତ୍ରଛାତ୍ରୀ ବି ବହୁତ ହଇରାଣ ହେଉଥିଲେ। ବର୍ତ୍ତମାନ ସ୍କୁଲ ଖୋଲିଯାଇଛି, ଠିକ୍ ହେଇଛି। ଆଉ ଆମେ ମଧ୍ୟ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ଗୁରୁତ୍ୱ ଦେଉଛୁ କରୋନା ପାଇଁ, ଏବଂ ସାନିଟାଇଜର ୟୁଜ୍ କରୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲା ବି ବସୁଛନ୍ତି।
ଅଫଲାଇନରେ ଯେଉଁ ପାଠପଢ଼ା ହେଉଛି, ଆମେ ଦେଖୁଛୁ ପ୍ରାୟ ସମସ୍ତ ପିଲାମାନେ ଉପକୃତ ହେଉଛନ୍ତି। ଆମକୁ 100 ଦିନ ଲିମିଟ୍ ଟାଇମ୍ ଦିଆହେଇଛି। ତା ଭିତରେ ଆମର ସମସ୍ତ ଶିକ୍ଷକ ଠୁ ଆରମ୍ଭ କରି ଛାତ୍ରମାନେ ସମସ୍ତେ ସାନିଟାଇଜର ବ୍ୟବହାର କରୁଛନ୍ତି ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ପିଲାମାନଙ୍କୁ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଚେଷ୍ଟା କରୁଛୁ।